ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନସ୍ଥ କରାଡ଼ସିଂ ପଞ୍ଚାୟତର କାର୍ଯ୍ୟ ବିପିଏମ୍ ମନମୁଖୀ ବା ତାଙ୍କ ଇଚ୍ଛା ଅନୁସାରେ ମହାସଂଘର ସଭାପତି ସମ୍ପାଦିକା ରଖୁଛନ୍ତି ବୋଲି ସେଠାରେ କାର୍ଯ୍ୟରତ ଥିବା ସିଆର୍ପି କଇତା ଶବର ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ରାୟଗଡ଼ ପଞ୍ଚାୟତର ଟୁକୁନି ନାୟକ 2019 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୃଷି ମିତ୍ର ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କୁ ମାତ୍ର 9 ମାସର ଦରମା ଦିଆଯାଇଥିବା ସେ ଲିଖିତ ଅଭିଯୋଗ କରିଛନ୍ତି। ଇସି ମେମ୍ବର ପଞ୍ଚମୀ କାର୍ଯ୍ୟ ବର୍ତ୍ତମାନ ରାୟଗଡ଼ାରେ ଥିବା ମହାସଂଘର ଜିପିଏଲ୍ ଅଫ୍ ମିଟିଂ ଠିକ୍ ସମୟରେ ହେଉନଥିବା ଏବଂ ଦରମା ବିଷୟରେ ବିପିଏମ୍ ଓ ଏମ୍ବିକେ ଇଚ୍ଛା ଅନୁସାରେ କାଗଜପତ୍ରରେ ହିଁ କାର୍ଯ୍ୟ କରୁଥିବା, ଇସି ମେମ୍ବର, କୃଷିମିତ୍ର ଏବଂ ସିଆର୍ପି ମହିଳା କର୍ମଚାରୀ ତିନି ଜଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ରାୟଗଡ଼ ବ୍ଲକର ଓଏଲ୍ଏମ୍ ବିଭାଗର ବିପିଏମ୍ଙ୍କ ଦୁର୍ନୀତି ବିରୋଧରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଯେତେବେଳେ ବିପିଏମ୍ଙ୍କ ବିରୋଧରେ ଜଣେ ପରେ ଜଣେ ଅଭିଯୋଗ ଆଣିଥିଲେ, ସେ ଖବର ବା ବିଭିନ୍ନ ଖବରକାଗଜ ମାଧ୍ୟମରେ ପ୍ରକାଶ ହେଲା ପରେ ଆଜି ପୁଣି ପଦାକୁ ଆସିଛି ଚାକିରି ଦେବା ନାଁରେ ଲାଞ୍ଚ ମାଗିବା ଆଉ ଲାଞ୍ଚ ନଦେଲେ ଚାକିରିରୁ ବାହାର କରିଦେବା ଆଜି ଅଭିଯୋଗ ନେଇ ଆଜି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିବା ଦେଖିବାକୁ ମିଳିଛି।
ଅଭିଯୋଗ କରିଥିଲେ ଆଜି?
ମୋର ନାଁ କଇତା ଶବର, ମୋର କରଡ଼ସିଂ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି?
ମୁଁ ଦେଇଥିଲି 2018ରେ ଟ୍ରେନିଂଟା, ମଡ଼େଲ ଟ୍ରେନିଂ। ତାର ପଇସା ଆଜି ପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଏମ୍ବିକେକୁ ପଚାରିଲେ ବିପିଏମ୍କୁ ବୋଲି କହୁଛି, ବିପିଏମ୍କୁ ଦେଖିଲେ ଏମ୍ବିକେ ବୋଲି କହୁଛନ୍ତି।
ଦେଖନ୍ତୁ, ଆପଣ ଯେଉଁ କହୁଥିଲେ ଜିଲ୍ଲାପାଳଙ୍କୁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଯେତେବେଳେ କାହାକୁ ଚାହୁଁଛନ୍ତି ତାକୁ କାଢ଼ି ଦେଉଛନ୍ତି, ତ ପାଖାପାଖି ଏ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେଟା ତ ଚାଲିଛି, ସବୁ ଜିପିରେ ଚାଲିଛି, ଆମର କେବଳ କରଡ଼ସିଂ ଜିପିରେ ନୁହଁ। ମୁଁ ଜାଣିଛି କରଡ଼ସିଂ ଜିପିରେ 2 ଜଣଙ୍କୁ ସେମିତି ବାହାର କରାଯାଇଛି, ଆଉ ଅଲଗା ଅଲଗା ଜିପିରେ ବି ଅଛନ୍ତି। ସେମାନେ ଯେଉଁ ମନମୁଖୀ ଶାସନ କରୁଛନ୍ତି, ଆମର ବିପିଏମ୍ ମ୍ୟାଡ଼ାମ୍ ଯେଉଁ ଏମ୍ବିକେ ମାନଙ୍କୁ ଧରିକି ଯେଉଁ କାମ କରୁଛନ୍ତି, ସେଇଟା ନ କରିବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ଏବେ ସାର୍ଙ୍କୁ ବି କହିଲୁ, କଲେକ୍ଟର ସାର୍ଙ୍କୁ ବି କହିଲୁ, ଆଉ ଆମର ବିପିଏମ୍ ସାର୍ଙ୍କୁ ବି କହିଲୁ। ଆଉ ତାର ତଦନ୍ତ
ନାଇଁ, ଯେଉଁମାନଙ୍କୁ ଯେଉଁ କ'ଣ ବୋଲି କହିକି ବାହାର କରିଛନ୍ତି?
ଯେଉଁମାନଙ୍କୁ ବାହାର କଲେ, କେବଳ ଜଣକୁ କହିଲେ, ରଞ୍ଜିତା ମିଶାଲ ବୋଲି ଗୋଟେ କରଡ଼ସିଂ ଜିପିର ଝିଅଟା, ତାକୁ କ'ଣ କହିଲେ, ତାର କ'ଣ ଡୁପ୍ଲିକେଟ୍ ସିଗ୍ନେଚର୍ ମାଆମାନଙ୍କର କରେଇଛୁ ବୋଲି ତାକୁ କହିଲେ। ସେ କହିଲେ, ମ୍ୟାଡ଼ାମ୍, ମୁଁ କାହିଁକି ଡୁପ୍ଲିକେଟ୍ ସିଗ୍ନେଚର୍ କରିବି, ମୁଁ ମାଆମାନଙ୍କୁ ଡାକିକି ଆଣିବି ବ୍ଲକ୍ ଅଫିସରୁ। ମ୍ୟାଡ଼ାମ୍ ମନା କଲେ ସେଥିରେ, ନାଇଁ, ମାଆମାନଙ୍କୁ ଡାକି ଆଣିବା ଦରକାର ନାହିଁ। ନିଜେ ଏମିତିକା ଯାଇଥିଲା, ମାଆମାନଙ୍କୁ ପଚାରିଲା, ତାଙ୍କେ କହିଲେ ମାଆମାନେ ତୁମ ସିଗ୍ନେଚର୍ ମିଶୁନି କରେ। ସେ ମାଆମାନେ କହିଲେ, ମ୍ୟାଡ଼ାମ୍, ଆମେ ତ ଅପାଠୁଆ ଲୋକ, କେତେବେଳେ କେଉଁ ଲେଟର୍ ଆମକୁ ଆସୁଛି ଆମେ ସେଇ ଅନୁସାରେ ଆମେ ଲେଖିଦେଉଛୁ, ଆଉ ସିଆର୍ପି କ'ଣ କରିବ ଆମକୁ, ସେ କାହିଁକି ଆମକୁ ଡୁପ୍ଲିକେଟ୍ ସିଗ୍ନେଚର୍ କରିବ ବୋଲି କହିଲେ। ହେଲେ ମଧ୍ୟ ତାକୁ ସେଥିରେ ରାଜି ହେଲେନି, ତାକୁ କାମ ବନ୍ଦ କରିଦେଇଛନ୍ତି। ଆମକୁ ସେମିତି କିଛି ଦେଇନାହାନ୍ତି।
ବର୍ତ୍ତମାନ ଯେଉଁ ଡିପିଏମ୍ ସହ କଥା ହେଲେ, କେଉଁ ବିଷୟ ନେଇକି ଆଲୋଚନା କଲେ, ଯାହା ଡିପିଏମ୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି କିଛି ଦେଲେ କି?
ଡିପିଏମ୍ ସାର୍ଙ୍କୁ ଆମେ କହିଲୁ, ସାର୍, ଏମିତି ଅସୁବିଧାଟା ଏମିତି ହେଉଛି, ମୁଁ 2018ରେ ଦେଇଥିଲି ଟ୍ରେନିଂଟା, ମୁଁ ଆଜି ପର୍ଯ୍ୟନ୍ତ ପଇସା ପାଇନି, ଆଉ ମୋର ସାଲାରୀ ବି 2 ମାସ ରହିଯାଇଛି, ମୁଁ ପାଇନି।
ଆଜି ଆସିଛନ୍ତି ତିନି ଜଣ, ଆଉ ଆପଣଙ୍କ ସହିତ ଯେଉଁ ଅଛନ୍ତି କେଉଁ କେଉଁ ପଞ୍ଚାୟତରୁ ଆସିଛନ୍ତି?
2 ଜଣ ରାୟଗଡ଼ ପଞ୍ଚାୟତ।
ରାୟଗଡ଼, ଓକେ। ଯେଉଁ ଆଉ ଗୋଟେ କଥା ଆପଣ ତ ଦେଖନ୍ତୁ।
ଏଇଟା କାହାକୁ ଦାୟୀ ଦେବୁ ଆମେ? ସେଇଟା ହେଉଛି କ'ଣ, ଆମର ଯେଉଁ ଜିପି ଲେଭେଲରେ ପ୍ରେସିଡେଣ୍ଟ ସେକ୍ରେଟାରୀ ସିଲେକ୍ସନ୍ ହେଉଛନ୍ତି, ସେମାନେ କିଛି ଜାଣୁନାହାନ୍ତି। ଯଦି କେଉଁ ଜିପି ଲେଭେଲରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଟିକେ ଚାଲାକି ଲୋକ ଥିବ, ତାକୁ ମ୍ୟାଡ଼ାମ୍ କହୁଛନ୍ତି ତାକୁ ବାହାର କର। କିଏ ତାକୁ ସିଲେକ୍ସନ୍ କଲା?
କୋଉ ମ୍ୟାଡ଼ାମ୍?
BPM madam.
କ'ଣ କିଏ ଅଛନ୍ତି?
ତାଙ୍କ ନାଁ କ'ଣ?
ବର୍ତ୍ତମାନ? ବିପିଏମ୍?
ଲତିକା ଦେବୀ।
ହଁ, ଲତିକା ଦେବୀ କାହିଁକି ମହିଳା, ଜଣେ ମହିଳା ହେଇକି ଆପଣଙ୍କୁ ଶୋଷଣ କରୁଛନ୍ତି? ସରକାର ଯେତେବେଳେ ଆପଣଙ୍କର ସଶକ୍ତିକରଣ ପାଇଁ ଏତେ ଟଙ୍କା ଦେଉଛନ୍ତି, କ'ଣ ରହସ୍ୟ ରହିଛି ଭାବୁଛନ୍ତି?
ତାର ପଛରେ କ'ଣ ରହସ୍ୟ?
ସେ ଜାଣିଛନ୍ତି ଭଲରେ ଆମ ପିଲାମାନଙ୍କର ଦୁର୍ବଳତା କ'ଣ, ଆଉ ଟ୍ରାଇବାଲ୍ ଏରିଆ ପିଲା ଯାହା କହିଲେ ତାହା କରିବେ। ତାଙ୍କେ ଉଠେ ବୋଲେ ଉଠିବେ, ବସ ବୋଲେ ବସିବେ, ତାଙ୍କ ଅଣ୍ଡରରେ ସବୁ ଚାଲିବ। ତାଙ୍କେ ଇଚ୍ଛା କଲେ ଆଜି ଜଣଙ୍କୁ ଆପଏଣ୍ଟମେଣ୍ଟ ଦେବେ, କାଲିକି ଇଚ୍ଛା କଲେ କାଢ଼ିବେ।
ପାଖାପାଖି ଏଇ ପ୍ରକାର
ସେମିତି ଚାଲୁନଥିଲା, ଏବେ ଚାଲିଛି 3 ବର୍ଷ ଖଣ୍ଡେ ହେବ।
ତାଙ୍କ ବ୍ଲକରେ ତାଙ୍କୁ
କିଏ ଅଛନ୍ତି?
ଆମେ ତ ସେ ବିଷୟରେ କିଛି ଜାଣିନୁ, କେବଳ ଜାଣିଛୁ ଆମେ କ'ଣ ବିପିଏମ୍ର ଅଣ୍ଡରରେ ଏମ୍ବିକେ ମାନେ ରହିଲେ, ସେମାନଙ୍କୁ ଧରିକି ସେ ଯାହା ପଇସା ପତ୍ର ମାଗିବେ ତାଙ୍କ ଦ୍ୱାରା ମାଗିବେ। ଜଣକୁ ଆପଏଣ୍ଟମେଣ୍ଟ ଦେଲେ 5 ମାସ 6 ମାସର ଦରମା ଆଗକୁ କରିକି ସେ ପଇସାଟା ଏମ୍ବିକେ ମାନଙ୍କ ଦ୍ୱାରା ମଗେଇବେ।
ଦେଖନ୍ତୁ, ଆଜି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଲେ, ଯଦି ଆପଣଙ୍କୁ ଏମିତି ଧମକ ଚମକ ଦେଲେ ତାହେଲେ ଆପଣ ନ୍ୟାୟ ପାଇଁ ଲଢ଼ିବେ ନା ରହିଯିବେ?
କାହିଁକି ଆମେ ରହିଯିବୁ? ଆମକୁ କ'ଣ ଭୟ ଲାଗୁଛି? ଆମେ କାହାର ଚୋରି କରି ଖାଇଛୁ ନା କାହାକୁ କାଟିଛୁ ନା ମାରିଛୁ? ଆମର ଯାହା ପାଇବାର ଅଧିକାର ତାହା ଦିଆଯାଉ, ଆମେ ଛାଡ଼ିବୁ।
ଠିକ୍।
ଯେଉଁ ରାୟଗଡ଼ ବ୍ଲକର ସବୁ ଜିପିରେ ଏଇଟା ଚାଲିଛି, ଏ ଯେଉଁ ପଇସା କାରବାର।
ମାନେ ଜଏନିଂ ବେଳକୁ ପଇସା ନ ନିଅ।
କେତେ ଟଙ୍କାରୁ କେତେ ଟଙ୍କା ଭିତରେ ନିଅନ୍ତି?
15,000, 18,000 ଟଙ୍କା।
ଆଚ୍ଛା, ଯାହା ଶୁଣିବାକୁ କୋଉ ପୋଷ୍ଟ?
MB ସରି CRP, କୃଷି ମିତ୍ର, ପ୍ରାଣୀ ମିତ୍ର।
ଆପଣ ଦେଇଛନ୍ତି?
ମୁଁ ଜଏନ୍ ହେଲା ବେଳେ ମମତା ରାଉଳ ଥିଲେ। ସେ ଆମକୁ ଇଣ୍ଟରଭ୍ୟୁ କରେଇଲେ। ଇଣ୍ଟରଭ୍ୟୁରେ ଆମେ ତିନି ଜଣ ଦେଲୁ, ତିନି ଜଣ ପାସ୍ କଲୁ। ଆମେ କାହାକୁ ଟଙ୍କାଟେ ଦେଇନୁ।
ଏବେ ବର୍ତ୍ତମାନ ବିପିଏମ୍ ଆସିବା ଠାରୁ
ଏବେ ଚାଲିଛି, ଏବେ ସେଟା ଚାଲିଛି।
ଯେଉଁମାନେ
ଗୋଟେ ମିନିଟ୍।
ଇଆଡ଼େ ବୁମ୍ଟା ହେଲା କି?
ଆପଣଙ୍କ ନାମ କ'ଣ, କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଏ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର 21ଟା ଜିପିରେ ଯେମିତି ଟଙ୍କା ଗୁଡ଼ାକ ଛଡ଼ା ହେଉଛି ମହିଳାମାନଙ୍କ ପାଇଁ, କେମିତି କାରବାର ସେଇଟା କରାହେଉଛି, ତାର ଖୁବ୍ ଶୀଘ୍ର
ତଦନ୍ତ କରାଯାଉ।
ତଦନ୍ତ କରାଯିବା ପାଇଁ ମୁଁ ଚାହୁଁଛି। ସେଇଟା ଶୀଘ୍ର ଟିକେ ତଦନ୍ତ କରାଯାଉ। ଟଙ୍କାର ଯେଉଁ କାରବାର ବେନିୟମ ଭାବରେ ହେଉଛି, ସେଇଟା ଟିକେ ଅଡ଼ିଟ୍ କରାଯାଉ, ମୁଁ ସେଇଟା ଚାହୁଁଛି।
ଆପଣ ଅଡ଼ିଟ୍ ଦାବି କରୁଛନ୍ତି?
ହଁ, ସେଇଟା କରାଯାଉ ନିଶ୍ଚିତ ଭାବରେ।
ବ୍ଲକରେ କ'ଣ ଅଛନ୍ତି ଆପଣ?
ସାର୍, ମୁଁ ବ୍ଲକ ପ୍ରେସିଡେଣ୍ଟ ଅଛି ସାର୍ ମୁଁ ମିଶନ ଶକ୍ତିର ବିଏଲ୍ଏଫ୍ରେ।
ବିଭାଗରେ, ହଁ। ତ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଭାବରେ ଆପଣ ଦାବି କରୁଛନ୍ତି ତଦନ୍ତ ହଉ?
ହଁ, ତଦନ୍ତ ହଉ। ଏଇଟା ବି ଆମକୁ ଆଗରୁ ଚିଠି ହେଇଛି ସାର୍। ହଁ, ହେଇଛି, କିନ୍ତୁ ଆମର ଟିକେ ଆମର ସାର୍ ମାନେ, ମିଶନ ଶକ୍ତି ସାର୍ ମାନେ ଟିକେ କାର୍ଯ୍ୟରତ ଥିବା ଯୋଗୁଁ ହେଇନି। ଏଇଟା ବି ଆମକୁ କହିଛନ୍ତି 21ଟା ଜିପିକୁ ଯାଇକି କଭର କରିବୁ, ଆମେ ବି ଆର ଅଡ଼ିଟ୍ କରିବୁ। କିନ୍ତୁ ମୁଁ ଚାହୁଁଛି ଖୁବ୍ ଶୀଘ୍ର ଏଇଟା ହେଉ।
ଯଦି ତଦନ୍ତ ନ ହୁଏ?
ନିଶ୍ଚୟ ହେବ ସାର୍, କାହିଁ
ଆଉ ସେଇଟା ଦରକାର ନାହିଁ, ଏତେ ମିଶ ସେଇଟା ଆହୁରି କାହିଁକି
ସମସ୍ୟା ହେଇଛି।
ସାର୍, ମୋ ନାଁ ସୁସ୍ମି ନାୟକ। ମୁଁ ରାୟଗଡ଼ ଜିପିରୁ ଆସିଛି। ମୁଁ କୃଷି ମିତ୍ର ଭାବେ କାମ କରିଛି। 2019ଠୁ କାମ କରିଛି। ମାତ୍ର 9 ମାସର ଦରମା ପାଇଛି, ବର୍ଷକର ପାଇଛି।
ବର୍ଷେ ବି ଦରମା ପାଇନାହାନ୍ତି ଏପର୍ଯ୍ୟନ୍ତ?
ଆପଣ ଜଏନିଂ ବେଳେ କେତେ ଟଙ୍କା ଦେଇଥିଲେ?
ନାଇଁ ସାର୍, ଆମକୁ ଇଣ୍ଟରଭ୍ୟୁ କରିକି ଦିଆଯାଇଥିଲା।
ତ ବର୍ତ୍ତମାନ ଆପଣ କେତେ ଟଙ୍କା ପାଇବା ପାଇଁ ଯୋଗ୍ୟ?
ସାର୍, ମୋର ଯେତେ ମାସର ଦରମା ରହିଯାଇଛି, ସେ ମାସର ଦରମା ମୋତେ ଦିଆଯିବ।
ମାସକୁ କେତେ?
3750।
ଏ ବିଷୟରେ ଆଗରୁ କହିଥିଲେ ଆପଣ ଉପର ଅଧିକାରୀମାନଙ୍କୁ?
ହଁ ସାର୍।
କାହାକୁ କହିଥିଲେ?
ଏମ୍ବିକେକୁ ମୁଁ କହିଥିଲି।
ହଁ, ସେ କ'ଣ କହିଥିଲେ?
ଆଉ ତୁମର ପଇସା ଆସିନି, ସେଥିପାଇଁ ଆମେ ଦେଉନୁ ବୋଲି କହିଲେ। ସାର୍, ଆମର ପଇସା ଆସିନି, ଅନ୍ୟ ଜିପି ମାନଙ୍କରେ ପଇସା କେମିତି ପାଉଛନ୍ତି? ତାଙ୍କେ ହଁ, ମୁଁ କହିଲି।
ଆପଣ କହିଲେ କି?
ମୁଁ ପଚାରିକି ଦେବି ବୋଲି କହିଲେ, ପର୍ଯ୍ୟନ୍ତ ଦେଇନାହାନ୍ତି।
ଆଜି ଜିଲ୍ଲାପାଳକୁ ଦେଲେ ଆପଣ?
ହଁ।
ଆପଣ ଯେଉଁ ଆପଣଙ୍କର ଟଙ୍କା ଯଦି ନ ପାଉଛନ୍ତି, ଆଗକୁ ପୁନର୍ବାର ଆସିବେ?
ହଁ, ଆସିବି।
ଠିକ୍ ଅଛି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।